Hey guys, Jay Jagannath. Welcome to Prakash Vlog. ଆମ୍ଭେମାନେ ଏବେ ବାହାରୁଛୁ ଯିବା ପାଇଁ ଗୁଡ଼ ବଳଦେବ ଜୀଉ ଟେମ୍ପଲ୍, ଯେଉଁ ମନ୍ଦିରଟି 400 ବର୍ଷ ତଳର ମନ୍ଦିର। ଚାଲନ୍ତୁ ଦେଖିବା ସେଠାକାର ଅନୁଭୂତି କେମିତିକା। ଗାଏଜ୍, ଏ ବୋର୍ଡ଼ଟି ହେଉଛି ବଳଦେବଜୀଉ ମନ୍ଦିରର ବୋର୍ଡ଼। ଏପଟ ସାଇଡ଼ରେ ବଳଦେବଜୀଉ ମନ୍ଦିରକୁ ଯିବା ପାଇଁ ରାସ୍ତା ଏବଂ ଗେଟ୍। ଆପଣମାନେ ଯଦି ସ୍ୱରରୁ ଆସୁଛନ୍ତି, ତାହେଲେ ଅନ୍ତପୁର ଛକ, ଅନ୍ତପୁର ଛକରୁ ଘାଟ ଛକ, ଘାଟ ଛକରୁ ବଳଦେବ ଛକ। ଯଦି ଆପଣମାନେ ବାସୁଦେବପୁରରୁ ଆସୁଛନ୍ତି, ତାହେଲେ ବାସୁଦେବପୁର ଆପଣମାନେ ସିଧା ଆସିବେ ବଳଦେବ ଛକ। ଗାଏଜ୍, ଦେଖନ୍ତୁ, ମନ୍ଦିରର ଦୁଇ ସାଇଡ଼ରେ ଦୁଇଟି ସିଂହ ରହିଛି ଏବଂ ହନୁମାନ, ଗଣେଶ ମହାପ୍ରଭୁ ରହିଛନ୍ତି। ଦେଖନ୍ତୁ, ମନ୍ଦିରଟି କେମିତିକା ସଜାଯାଇଛି। ଦୁଇ ସାଇଡ଼ରେ ଦୁଇଟି ସିଂହ ଏବଂ ଏପଟରେ ଶ୍ରୀ ଶ୍ରୀ ଅନନ୍ତ ବଳଦେବଜୀଉ ମନ୍ଦିରର ବୋର୍ଡ଼ ମାରାଯାଇଛି। ଗାଇଜ୍, ଦେଖନ୍ତୁ, ଏଟା ମନ୍ଦିର ସାମ୍ନାରେ ଥିବା ଅରୁଣ ସ୍ତମ୍ଭଟି କେତେ ସୁନ୍ଦର ହେଇଛି ଏବଂ ଏପଟ ସାଇଡ଼ରେ ମନ୍ଦିରର ଚଉରା, ଯେଉଁଟାକି ମନ୍ଦିରର ସୌନ୍ଦର୍ଯ୍ୟ ବଢ଼ାଉଛି। ଗାଇଜ୍, ଦେଖନ୍ତୁ, ଏଠି ତିନି ମୂର୍ତ୍ତିଙ୍କର ଚିତ୍ର ଅଙ୍କାଯାଇଛି। ମନ୍ଦିରରେ ଆଳତି କାର୍ଯ୍ୟ ଆରମ୍ଭ ହେଲାଣି। ଏଟା କଂସର କାରାଗାର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଆମର କୃଷ୍ଣଙ୍କର ଗୋପପୁର ଯାତ୍ରା। ଏ ସାଇଡ଼ରେ ପୁତନା ବଧ। ଏପଟ ସାଇଡ଼ରେ ଆମର ଗୋବର୍ଦ୍ଧନ ଧାରଣ। ଆଉ ଏଠି କାଳିଆ ଦଳନ। ଏଠି ବସ୍ତ୍ର ଚୋରି, କୃଷ୍ଣ ଯେଉଁ ବସ୍ତ୍ର ଚୋରି କରିଥିଲେ। ଏପଟେ ରାସକ୍ରୀଡ଼ା। ଏପଟ ସାଇଡ଼ରେ କଂସ ରଙ୍ଗସଭା। ଆରପଟ ସାଇଡ଼ରେ ବଳରାମଙ୍କର ଧେନୁକାସୁର ବଧ। ଏପଟ ସାଇଡ଼ରେ କନ୍ଦରାସୁର ବଧ ଓ ତୁଳସୀ ବିବାହ। ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଚିତ୍ର କରାଯାଇଛି। ଏପଟେ ଯୋଗମାୟାଙ୍କର ଚିତ୍ର ମଧ୍ୟ କରାଯାଇଛି। ଆର ସାଇଡ଼ରେ ନବକୁଞ୍ଜର, ସେପଟ ସାଇଡ଼ରେ ନରସିଂହଙ୍କର ଅବତାର କେମିତିକା ଦେଖନ୍ତୁ, ଛାତିକି ଚିରା ଯାଇଛି, ସେ ଚିତ୍ର ମଧ୍ୟ କରାଯାଇଛି ଏଠି। ଏପଟରେ ଗାୟତ୍ରୀ, ଏପଟ ସାଇଡ଼ରେ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଚିତ୍ର କରାଯାଇଛି। ଦେଖନ୍ତୁ କେମିତିକା ଲକ୍ଷ୍ମୀ ନାରାୟଣ ବସିଛନ୍ତି ଅନନ୍ତ ନାଗ ଉପରେ। ଏପଟେ ଶ୍ରବଣ କୁମାର, ଏପଟେ କୃଷ୍ଣ ଅର୍ଜୁନ ରଥରେ କୃଷ୍ଣ ସାରଥୀ ହୋଇଛନ୍ତି। ଏପଟେ ସଙ୍କଟମୋଚନ ହନୁମାନ କେମିତିକା ଛାତିକି ଚିରି ଦେଇଛନ୍ତି, ସେ ଚିତ୍ର ମଧ୍ୟ କଟାଯାଇଛି। ଏପଟେ ପଞ୍ଚସଖାଙ୍କର ମଧ୍ୟ ଚିତ୍ର କରାଯାଇଛି। ଆର ସାଇଡ଼ରେ ଗଜ ଉଦ୍ଧାରଣ, ନାରାୟଣ କେମିତି ଗଜ ଉଦ୍ଧାରଣ କରିଥିଲେ, ସେ ଚିତ୍ର ମଧ୍ୟ କରାଯାଇଛି। ଏପଟେ ଲବକୁଶଙ୍କର ମଧ୍ୟ ଚିତ୍ର କରାଯାଇଛି। ଆର ସାଇଡ଼ରେ ସେ ସବୁରି ଦେହରେ ଭଗବାନ, ଏ ସାଇଡ଼ରେ ଶେଷଦେବ ଅନନ୍ତଙ୍କର ମଧ୍ୟ ଚିତ୍ର କରାଯାଇଛି। ଗାଏଜ୍, ଏଇଟା ହେଲା ମନ୍ଦିରର ରୋଷଶାଳା। ଏପଟ ସାଇଡ଼ରେ ବଡ଼ ଦେଉଳ, ଯେଉଁଠିକି ବଳଦେବଜୀଉ ବିରାଜମାନ କରିଛନ୍ତି। ସେପଟ ସାଇଡ଼ରେ ପତିତପାବନ ବାନା ଫର ଫର ହେଇ ଉଡ଼ୁଛି। ଚାଲନ୍ତୁ, ଆମେ ରୋଷେଇ ଘର ଆପଣମାନଙ୍କୁ ଦେଖାଉଛି। ଏଟା ହେଲା ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ଏପଟ ସାଇଡ଼ରେ ହେଲା, ଏଇଟା ହେଲା ରୋଷେଇ ଶାଳ। ଗାଇଜ, ଏଇଟା ଦେଖନ୍ତୁ, ଏଇଟା ରୋଷେଇ ଶାଳ, ରୋଷେଇ ଘରର କବାଟ ଏଟା। ଏପଟେ ଯିବା ପାଇଁ ଭିତରକୁ ରାସ୍ତା ଅଛି। ଏଇଟା ହେଲା ମନ୍ଦିରର ପଛ ପାର୍ଶ୍ୱର ଦୃଶ୍ୟ। ଦେଖନ୍ତୁ କେମିତି ହେଇଛି। ସେପଟ ସାଇଡ଼ରେ ଦେଖାଯାଉଛି ମା ରେବତୀ ମାତାଙ୍କ ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଆଉ ଦେଖନ୍ତୁ କେମିତିକା ମନ୍ଦିରଟି ରଥ ଚକରେ ନିର୍ମିତ ହୋଇଛି, ଦେଖନ୍ତୁ। ଓ ହେଇ ଗାଏଜ୍, ଏଇଟା ହେଲା ମନ୍ଦିର ଭିତରେ ଥିବା ବିଷ୍ଣୁଙ୍କର 10 ଅବତାର ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରାଯାଇଛି ଏଠି।
ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ ମୂର୍ତ୍ତି ଗୁଡ଼ିକୁ। ଗାଏଜ୍, ଏଠାରେ ମଧ୍ୟ ଆପଣମାନେ ଦର୍ଶନ କରନ୍ତୁ, ନବଗ୍ରହ ମୂର୍ତ୍ତିଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଇଛି। ତା ସାଙ୍ଗରେ ଗଣେଶ ମୂର୍ତ୍ତିଙ୍କୁ ବି ଏଠି ପ୍ରତିଷ୍ଠା କରାଯାଇଛି।
ହରି ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାत्।
ଗାଏଜ୍, ମାଆଙ୍କ ମନ୍ଦିରର ବାର୍ଷିକ ଉତ୍ସବ ଏଠି ପାଳନ କରାଯାଉଛି। ଏପଟ ସାଇଡ଼ରେ ଦେଖନ୍ତୁ, ଏଇ ଯେଉଁ ଅଶ୍ୱତ୍ଥ ଗଛଟି ଅଛି, ଯାହାକି 400 ବର୍ଷ ଧରି ଏଠି ରହିଅଛି, କୌଣସି କ୍ଷତି ମଧ୍ୟ ହୋଇନାହିଁ। ଗାଏଜ୍, ଏବେ ଚାଲନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ କେମିତିକା ସୁନା, ରୂପା, ଫୁଲ ଏବଂ ତୁଳସୀ ମାଳରେ ମହାପ୍ରଭୁ ସୁସଜ୍ଜିତ ହୋଇଛନ୍ତି ବା ସୁନ୍ଦର ଦିଶୁଛନ୍ତି କେମିତିକା। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛନ୍ତି ମହାପ୍ରଭୁ ଆଜି। ଗାଏଜ୍, ଦେଖନ୍ତୁ ମନ୍ଦିର ଭିତରେ ସୌନ୍ଦର୍ଯ୍ୟ ବଢ଼ାଉଥିବା ଏଇ ଚଉରାଟି। ଏପଟ ସାଇଡ଼ରେ ଆମର ମହାପ୍ରଭୁ ଯେଉଁଥିରେ ନାବକେଳି କରନ୍ତି ଏଇ ନୌକାଟି ଏବଂ ଆର ସାଇଡ଼ରେ ମହାପ୍ରଭୁମାନଙ୍କର ବେଶର ଫଟୋ ରହିଅଛି। ଗାଏଜ୍, ଏଇ ବରଗଛଟି ଦେଖନ୍ତୁ। ଏଇ ବରଗଛଟି ମଧ୍ୟ 400 ବର୍ଷ ଧରି ରହିଅଛି। ଆର ସାଇଡ଼ରେ ଅଶ୍ୱତ୍ଥ ଗଛ, ଏପଟ ସାଇଡ଼ରେ ବରଗଛ। ମନ୍ଦିରର ଦୁଇ ସାଇଡ଼ରେ ଦୁଇଟି ଗଛ ରହିଛି 400 ବର୍ଷ ଧରି। ଗାଏଜ୍, ଏଇ ଜାଗାଟିରେ 9 ଦିନ ଧରି ଚନ୍ଦନ ପୁନେଇକୁ ଯଜ୍ଞ ଚାଲେ। ଦେଖନ୍ତୁ, ଏଠି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଚିତ୍ର ଏବଂ ମାତା ସୀତାଙ୍କର ଚିତ୍ର, ତାଙ୍କର ପାଦ ତଳେ ଭକ୍ତ ହନୁମାନଙ୍କର ଚିତ୍ର ମଧ୍ୟ ଏଠି କରାଯାଇଛି। ଏଠି ଦେଖନ୍ତୁ, ଦୁଇ ସାଇଡ଼ରେ ଦୁଇଟି ସିଂହ। ଏଟା ହେଲା ମା ରେବତୀ ମାତାଙ୍କ ମନ୍ଦିର। ଦେଖନ୍ତୁ ମନ୍ଦିରଟି କେମିତିକା ଫୁଲରେ ସଜାଯାଇଛି, ବହୁତ ସୁନ୍ଦର ଲାଗୁଛି। ଆର ସାଇଡ଼ରେ ଦେଖନ୍ତୁ, ଏଠି ହନୁମାନ ଅଛନ୍ତି, ହନୁମାନ ବସିଛନ୍ତି, ତାଙ୍କୁ ମଧ୍ୟ ଏଠି ପ୍ରତିଷ୍ଠା କରାଯାଇଛି। ଗାଏଜ୍, ଦେଖନ୍ତୁ ମନ୍ଦିରର ଦୁଇ ସାଇଡ଼ରେ ଦୁଇ ରକ୍ଷୀଙ୍କୁ ମଧ୍ୟ ଏଠି ରଖାଯାଇଛି। ଦେଖନ୍ତୁ, ଦୁଇ ସାଇଡ଼ରେ ଦୁଇଟି ମଧ୍ୟ ମାତା ରେବତୀ ମାତାଙ୍କୁ ଆପଣମାନେ ବି ଦର୍ଶନ କରନ୍ତୁ। ଗାଏଜ୍, ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱରେ କେମିତିକା ମୂର୍ତ୍ତି ସବୁ ରଖାଯାଇଛି। ଏଠି ଦେଖନ୍ତୁ, ମାତା ଲକ୍ଷ୍ମୀଙ୍କୁ ମଧ୍ୟ ରଖାଯାଇଛି। ଏପଟ ସାଇଡ଼ରେ ରକ୍ଷୀଙ୍କୁ ମଧ୍ୟ ଏଠି ପ୍ରତିଷ୍ଠା କରାଯାଇଛି। ଦେଖନ୍ତୁ, ଆର ସାଇଡ଼ରେ ବଳଦେବ ମହାପ୍ରଭୁ, ସୁଭଦ୍ରା ମାତା ଏବଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଏଠି ରଖାଯାଇଛି। ଏଠି ପଞ୍ଚମୁଖୀ ହନୁମାନଙ୍କୁ ମଧ୍ୟ ରଖାଯାଇଛି। ଆର ସାଇଡ଼ରେ ପ୍ରଭୁ ଗଣେଶଙ୍କୁ ମଧ୍ୟ ଏଠି ରଖାଯାଇଛି। ସେପଟ ସାଇଡ଼ରେ ମାତା ଦୁର୍ଗାଙ୍କୁ ମଧ୍ୟ ଏଠି ରଖାଯାଇଛି। ଏପଟ ସାଇଡ଼ରେ ରକ୍ଷୀଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଇଛି, ଯାହାକି ମନ୍ଦିରର ପଛ ପାର୍ଶ୍ୱରେ। ଗାଏଜ୍, ଏଠି ପ୍ରଭୁ ଗଣେଶଙ୍କୁ ମଧ୍ୟ ଏଠି ରଖାଯାଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ରକ୍ଷୀଙ୍କୁ ମଧ୍ୟ ବି ଏଠି ରଖାଯାଇଛି। ଆପଣମାନେ ଦର୍ଶନ କରନ୍ତୁ। ଦେଖନ୍ତୁ ଗାଏଜ୍, ଏବେ ଆପଣମାନେ ମାତା ରେବତୀ ମାତାଙ୍କୁ ଦର୍ଶନ କରନ୍ତୁ। ଗାଏଜ୍, ଆପଣମାନେ ଜାଣିଥିବେ ମାତା ରେବତୀଙ୍କ ମନ୍ଦିର ଓଡ଼ିଶାରେ କୌଣସି ଜାଗାରେ ବି ନାହିଁ।
ଗାଇଜ୍, ଦେଖନ୍ତୁ ବଡ଼ ଦେଉଳରେ କେମିତି କି ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛି। ଆପଣମାନେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ଦର୍ଶନ କରନ୍ତୁ।
उतारो भगवन तेरी आरती, कर्पूरपूरेण नमनं हरेण सुवर्णपात्रे सरसास्थितेनं प्रदीप्तभासा सहसा नसेनं निराञ्जनं पुरतास्तुर्वे मन में बसा कर तेरी मूर्ति, उतारो मैं भगवन तेरी आरती, मन में बसा कर तेरी मूर्ति, उतारो मैं भगवन तेरी आरती, मन में बसा कर तेरी मूर्ति।
ଗାଇଜ୍, ଦେଖନ୍ତୁ ମନ୍ଦିରଟି ବହୁତ ଉଚ୍ଚ ଦେଖାଯାଉଛି। ଏପଟ ସାଇଡ଼ରେ ମାତାଙ୍କ ମନ୍ଦିର, ସେପଟ ସାଇଡ଼ରେ ବଳଦେବ ଜୀଉଙ୍କ ମନ୍ଦିର। ଦେଖନ୍ତୁ। ଗାଇଜ୍, ଏଟା ବଡ଼ ଦେଉଳର ପଛ ପାର୍ଶ୍ୱର ଦୃଶ୍ୟ। ଦେଖନ୍ତୁ, ବହୁତ ଉଚ୍ଚା ମନ୍ଦିରଟି ଦେଖାଯାଉଛି ଏବଂ ପତିତ ପାବନ ବାନାଟି ଦେଖାଯାଉଛି କେମିତି। ଦେଖନ୍ତୁ, ଫର ଫର ହେଇ ଉଡ଼ୁଛି। ଏପଟ ସାଇଡ଼ରେ ଗାଇଜ୍ ଦେଖନ୍ତୁ, ରେବତୀ ମାତାଙ୍କର ମନ୍ଦିର କେମିତିକା ରଥ ଚକରେ ନିର୍ମିତ ହୋଇଛି। ଗାଇଜ୍, ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ ଏମିତିକା ବଡ଼ ଦେଉଳରେ ପ୍ରବଳ ଭିଡ଼ ଲାଗେ। ଗାଇଜ୍, ଦେଖନ୍ତୁ ରେବତୀ ମାତାଙ୍କ ମନ୍ଦିରର ବାର୍ଷିକ ଉତ୍ସବ କେମିତିକା ମନ୍ଦିର ଭିତରେ ପାଳନ କରାଯାଉଛି।
अच्युता केशव हरे नारायण, राम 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 नायक राम
ଗାଇଜ୍, ଦେଖନ୍ତୁ ପ୍ରଭୁ ବଳଦେବ ଜୀଉ ଏବଂ ରେବତୀ ମାତା ବାର୍ଷିକ ଉତ୍ସବର ଯଜ୍ଞ କୁଣ୍ଡ ପାଖରେ ବସିଛନ୍ତି। ଗାଏଜ୍, ଆପଣମାନେ ଏବେ ଯେଉଁ ପୋଖରୀ ଟିକେ ଦେଖୁଛନ୍ତି ବା ଦର୍ଶନ କରୁଛନ୍ତି, ଏହି ପୋଖରୀର ପାଣି ଗ୍ରୀଷ୍ମ ଋତୁରେ ଜମାରୁ ବି ଶୁଖେ ନାହିଁ। ଏଇଠୁ ମହାପ୍ରଭୁଙ୍କର ରୋଷେଇ ପାଇଁ ପାଣି ନିଆଯାଏ ଏବଂ ଏଠାକାର ଲୋକମାନେ ମଧ୍ୟ ଏହି ପାଣି ନେଇ ରୋଷେଇ କାର୍ଯ୍ୟ କରନ୍ତି ଏବଂ ଏହାକୁ ମଧ୍ୟ ପିଉଛନ୍ତି ବି କିଛି ଲୋକ। ଗାଏଜ୍, ଏଟା ହେଲା ସ୍ନାନ ମଣ୍ଡପ। ମହାପ୍ରଭୁ ବଳଦେବଜୀଉଙ୍କର ଏଟା ସ୍ନାନ ମଣ୍ଡପ, ଯାହାକି ଅନନ୍ତ ନାଗ ଉପରେ ବସି ମହାପ୍ରଭୁ ଏଠି ସ୍ନାନ କରନ୍ତି 1 କୁଇଣ୍ଟାଲ କ୍ଷୀରରେ। ଗାଏଜ୍, ଆପଣମାନେ ମନ୍ଦିର ତ ଦର୍ଶନ କଲେ। ଯଦି ଆପଣମାନଙ୍କୁ ମନ୍ଦିରଟି ଭଲ ଲାଗିଥିବ, ତାହେଲେ ବୁଲି ଆସନ୍ତୁ ଗୁଡ୍ ବଳଦେବଜୀଉ ଟେମ୍ପଲ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, bye bye, tata, love you.